ପ୍ରଥମେ ଯେତେବେଳେ ଆପଣ ଆସିଲେ, ମୁଁ ଆପଣଙ୍କର ଫଟୋ ଦେଖୁଥିଲି, ମୋତେ ଲାଗିଲା ବୋଧେ ମେ ବି ବୋଧେ 20-25 ବର୍ଷ ବୋଧେ ହେଇଥିବେ।
ଏବେ ସେ ଫଟୋ।
ଏବେକାର ଫଟୋଟା?
ମାସେ ତଳେ।
ମାନେ ଏଇ ଯେ ଆପଣ ଦେଖିପାରୁଥିବେ ଏଇ ଫଟୋରେ କି ମୋତେ ଲାଗିଲା ବୋଧେ ମେ ବି ବୋଧେ ହଁ 30 ବର୍ଷ ଭିତରେ ହେଇଥିବ, ହାର୍ଡଲି ମ୍ୟାକ୍ସ ଟୁ ମ୍ୟାକ୍ସ, ଯେହେତୁ ମା ମାନେ ଏଥିରେ ଡାନ୍ସ କରୁଛନ୍ତି।
ନାଚ ଓଡ଼ିଶା ଏଥର ନାଚିବେ ମାର ନେକ୍ସଟ କଣ୍ଟେଷ୍ଟାଣ୍ଟ ପ୍ଲିଜ୍। ଆପଣ ଡାନ୍ସ ଶିଖିଛନ୍ତି?
ନିଜେ ଡ୍ୟାନ୍ସ ଶିଖିଛି।
ଛୋଟରୁ ଡାନ୍ସ ଶିଖିଛନ୍ତି?
ନା, ମୋ ସ୍କୁଲ ଲାଇଫ୍ରୁ ମୋର ଇଚ୍ଛା ଥିଲା, ମୁଁ ଡ୍ୟାନ୍ସ ନିଜେ ହିଁ କରେ ଆଉ ଗୀତ ଗାଇବା ବି ମୋର ଗୋଟେ ସଉକ ଭଳି, କିନ୍ତୁ ମୁଁ କେଉଁଠି ସ୍କୋପ୍ ପାଇନି ତ କେଉଁଠିକି ବି ଯାଇପାରିଲିନି।
ମାନେ ଡାନ୍ସ ଶିଖି ପାରିନାହାନ୍ତି କେବେ ବି, ବହୁତ ଇଚ୍ଛା ଥିଲା, ଘରେ ଆପଣ ନିଜେ ନିଜେ ହିଁ ଡାନ୍ସ କରୁଛନ୍ତି?
ତ ନିଜେ ନିଜେ ଡ୍ୟାନ୍ସ କରେ।
ଆଚ୍ଛା, ଆଜି କୋଉ ଗୀତରେ ଡାନ୍ସ କରିବେ?
ଭଲ ପାଏ ତତେ 100ରୁ 100।
ଘରେ ସପୋର୍ଟ କରୁଛନ୍ତି?
ବେସିକାଲି ମୋ ସ୍ୱାମୀ ମୋତେ ସପୋର୍ଟ କରନ୍ତି।
ଭାଇନା ସପୋର୍ଟ କରୁଛନ୍ତି?
ଆଜ୍ଞା।
ଏଇଟା ବଡ଼ ଜିନିଷ।
ତ ସେ ବିଦେଶରେ ରୁହନ୍ତି, ଦୁବାଇ ସହରରେ।
ଆଚ୍ଛା।
ତ ସେ ହିଁ ମୋତେ ଏ ଦିଗକୁ ପଠେଇଛନ୍ତି।
ସେ ଦୁବାଇରେ ରହୁଛନ୍ତି?
ଆଜ୍ଞା।
ସେଇଠୁ କହିଲେ କି ନା, ତମେ ଯାଅ ଡାନ୍ସ କରିକି ଆସ, ମତେ ପ୍ରାଉଡ ଫିଲ୍ କରାଅ।
ଆଜ୍ଞା।
ଆଚ୍ଛା, ତାହେଲେ ଆଉ ଡେରି ନ କରିକି ଆମେ ଡାନ୍ସ ଦେଖିଦବା।
ଆଜ୍ଞା।
Music please.
ମୁଁ ତତେ ଚାହିଁଲି, ତୁ ମତେ ଚାହିଁଲୁ, ଲେଖା ହେଲା ନୂଆ କାହାଣୀ। ମୋ ଆଖି ନକ୍ସାରେ ତୋ ପ୍ରେମ ଜଲସାରେ ସଜେଇଲୁ ଡିସ୍କୋ ଦିୱାନୀ। ହଁ, ଲଭଲି ଲଭଲି ଓଠରେ ଲିପଷ୍ଟିକ୍ ମୋର କହେ ରେ, ତତେ ଖାଲି ତତେ ହିଁ ଚାହେଁ। ଭଲ ପାଏ ମୁଁ ତତେ 100ରୁ 100। ହଁ, ଚଗଲି ଚଗଲି ଆଖିରେ ଚେହେରା ତ ନାଚେ ରେ, ହଲେ ହଲେ ହୃଦୟ କହେ, ଭଲ ପାଏ ମୁଁ ତତେ 100ରୁ 100। ଭଲ ପାଏ ମୁଁ ତତେ 100ରୁ 100, 100ରୁ 100, 100ରୁ 100। ହେଲା ଦେଖା ହେଲା, ନା କହି କହିଦେଲୁ, ହେଲା ପ୍ରେମ ହେଲା, ମନରେ ରହିଗଲୁ। ହେଲା ଦେଖା ହେଲା, ନା କହି କହିଦେଲୁ, ହେଲା ପ୍ରେମ ହେଲା, ମନରେ ରହିଗଲୁ। ହଁ, ଭୋଲି ଭାଲି ମନରେ ଧକ୍ ଧକ୍ ଦିଲ କହେ ରେ, ତତେ ଖାଲି ତତେ ହିଁ ଚାହେଁ। ଭଲ ପାଏ ମୁଁ ତତେ 100ରୁ 100। ହଁ, ଚୁଲବୁଲି ଚୁଲବୁଲି ନଜରେ ତତେ ଖାଲି ଦେଖେ ରେ, ହରେ ହରେ ହୃଦୟ କହେ, ଭଲ ପାଏ ମୁଁ ତତେ 100ରୁ 100।
ମ୍ୟାଡ଼ାମ୍, କ'ଣ କହିବି, ମୋତେ ବହୁତ ଭଲ ଲାଗିଛି। ତାପରେ ହେଉଛି ଫାର୍ଷ୍ଟ ଆପଣ ଏମିତି ଗୋଟେ ଗୀତ ବାଛିଛନ୍ତି, ସେଇଟା ବହୁତ ବିଟ୍, ମାନେ ବହୁତ ଫାଷ୍ଟ ଗୀତ, ମାନେ ବହୁତ ଏନର୍ଜି ଦରକାର ହୁଏ ସେଇଭଳିଆ ଗୀତରେ। ଆମେ ସିନା ଏମିତି ଡାନ୍ସ ଯେତେବେଳେ ଆମେ ସୁଟିଂ କରୁଛୁ, କାଟି କାଟିକି ଆମେ କରୁଛୁ, ବଟ୍ ଗୋଟେ ଥର ଷ୍ଟେଜ୍ରେ ପରଫର୍ମ କଲା ଟାଇମ୍ରେ it's really difficult. ଟିକେ ଏକ୍ସପ୍ରେସନ୍ ଆପଣଙ୍କର ଟିକେ କମ୍ ଅଛି, ସେଇଟା ଆଗରୁ ଯଦି ଆପଣ ସିଲେକ୍ଟ ହେଉଛନ୍ତି ସେଇଟା ପଲିଶ କରିବାକୁ ପଡ଼ିବ। ଆଣ୍ଡ ବଡି ଲାଙ୍ଗୁଏଜ୍ ୱାଇଜ୍ ମୋତେ ବହୁତ ଭଲ ଲାଗିଛି।
ବହୁତ ଏନର୍ଜେଟିକ୍ ଥିଲେ ଆପଣ, ଯେମିତି ଗୀତ ସେମିତି ସେ ୱେରେ ଆପଣ ପରଫର୍ମ କରିବା ଚେଷ୍ଟା କରିଛନ୍ତି। ଯେମିତି ଷ୍ଟାର୍ଟିଂରୁ ଆପଣ କହିଲେ କି କେବେ ଆପଣ ଡାନ୍ସ ଶିଖି ନାହାନ୍ତି। ମୁଁ ଗୋଟେ ଜିନିଷ ଦେଖିବାକୁ ପାଇଲି, ଯଦି ଆପଣଙ୍କ ଉପରେ ଯଦି କୋରିଓଗ୍ରାଫି କରାଯାଏ, ଆପଣ ଯଦି ଭଲ କୋରିଓଗ୍ରାଫର ଯଦି ମିଳୁଛନ୍ତି ଆଗ ରାଉଣ୍ଡକୁ ଯାଇକି, ତାହେଲେ ଆପଣ ବହୁତ ଭଲ କରିପାରିବେ। ଯେହେତୁ ଆପଣ କେବେ ଶିଖିନାହାନ୍ତି, ସେ ଶିଖିବାଟା ଟିକେ କମ୍ ଅଛି, ତ ଆପଣ ହିସାବରେ ଯେତିକି ଆପଣ କଲେ ବହୁତ ଭଲ କଲେ। ବଟ୍ ମୋତେ ଲାଗୁଛି କି ମେ ବି ଯଦି ତାଙ୍କୁ ଆମେ ଗୋଟେ ଚାନ୍ସ ଦେବା, ତାହେଲେ ମେ ବି ସିଏ ଆଗରେ କୋରିଓଗ୍ରାଫରଙ୍କ ସହିତ ମିଶିକି ଯଦି ଆପଣ ବହୁତ ଭଲସେ କୋରିଓଗ୍ରାଫ କରାଯାଏ ଆପଣଙ୍କୁ, ତାହେଲେ ବହୁତ ଭଲ କରିପାରିବେ। ଏଇ ଜିନିଷ ମୋତେ ଲାଗିଲା। ଆମେ ଚାହୁଁଛୁ ଆପଣ ଆସନ୍ତୁ, ମେଗା ଅଡ଼ିସନ୍ ପାଇଁ ଟିକେଟ୍ ନେଇକି ଯାଆନ୍ତୁ please.
ୟେସ୍, Please come.
Congratulations.
Thank you ma'am.
ଖୁସି ହେବେ?
ବହୁତ ଖୁସି।
କ'ଣ ସବୁ ଜଜେସ୍ ମାନେ ଟିପ୍ସ ଦେଇଛନ୍ତି ନେକ୍ସଟ ରାଉଣ୍ଡ ପାଇଁ?
କହିଲେ ଆଉ ଟିକେ ଏକ୍ସପ୍ରେସନ୍ ଦରକାର ତ ଏତେ।
ଏକ୍ସପ୍ରେସନ ଉପରେ ଟିକେ କାମ କରିବା ପାଇଁ। Wishing you all the best, you in mega auditions.
Thank you ma'am.
Nach Odisha ଏଥର ନାଚିବେ ମାର ନେକ୍ସଟ କଣ୍ଟେଷ୍ଟାଣ୍ଟ ପ୍ଲିଜ୍। ନମସ୍କାର ମ୍ୟାଡ଼ାମ।
ନମସ୍କାର।
ଆଚ୍ଛା, ଆଗେ କୁହନ୍ତୁ ଆପଣଙ୍କୁ କେତେ ଏଜ୍ ହେଇଛି?
53।
ଓ ମାଇ ଗଡ୍! ଆଉ ଆପଣ ଡାନ୍ସ ଶୋରେ ଆସିଛନ୍ତି।
ଆମର ନମିତା ମ୍ୟାମ୍ ଆଉ ସୀତା ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି, କାରଣ ଏତେ ବଡ଼ ଚାନ୍ସଟା ମୁଁ ପାଇଲି। କାରଣ ସବୁବେଳେ ଏଜ୍ର ଲିମିଟେଡ଼୍ ଥାଏ, କିନ୍ତୁ ଏଇଥିରେ ଅନଲିମିଟେଡ଼୍ ଥିଲା। ସେଥିପାଇଁ ମୁଁ କହିଲି ଯାହା ବି ହଉ ମୁଁ ଯିବି।
ନିଶ୍ଚିତ ନିଶ୍ଚିତ, ଏଇଟା ହେଉଛି ସିଦ୍ଧାର୍ଥ ଟିଭି ଡେଫିନେଟଲି ଏଇଟା କରନ୍ତି। ଆପଣ ଏଇଠି ଆସିଛନ୍ତି ଏଇ ଏଜ୍ରେ, ଏଇଟା ବହୁତ ବଡ଼ ଜିନିଷ। ଆଉ କ'ଣ କରନ୍ତି ଆପଣ?
ମୁଁ ଗୀତ ଗାଏ।
ୱାଓ! ଆଉ ସାର୍ କ'ଣ କରୁଛନ୍ତି?
ଆମର ବିଜନେସ୍।
ଆପଣ କେଉଁ ଗୀତରେ ଡାନ୍ସ କରିବେ?
ହୃଦୟ ତଳେ ମୁଁ କରିଛି।
ପ୍ରିପାରେସନ୍ ପୁରା ଠିକ୍ଠାକ୍?
ସାର୍ ମ୍ୟାଡ଼ାମ୍ ଯାହା ବି ହେବ ଚଳେଇବି, ଆଉ କ'ଣ କରିବି।
ନାଇଁ ନାଇଁ, ବଢ଼ିଆ କରିବ। ଆପଣଙ୍କୁ ଦେଖିକି ଲାଗୁଛି ପୁରା ଜମେଇ ଦେବେ। ଆଉ ମ୍ୟୁଜିକ୍ ପ୍ଲିଜ୍।
ତତେ ଟିକେ ଦେଖୁ ଦେଖୁ ମନ ହେଲା ହୁକୁ ହୁକୁ, ଇଚ୍ଛା ହେଲା ସବୁଦିନ ତୋ ପାଖରେ ରହିବାକୁ।
ହଁ, ତୁ ମତେ ଡାକୁ ଡାକୁ ଛାତି ହେଲା ଦୁକୁ ଦୁକୁ, ଇଚ୍ଛା ହେଲା ସବୁଦିନ ଭଲ ତତେ ପାଇବାକୁ।
ମୋ ଭଲ ପାଇବା ସାରା ଜୀବନକୁ, ମୋ ଭଲ ପାଇବା ସାରା ଜୀବନକୁ, ଯିବ ନାହିଁ କେବେ କମି। ତୋ ହୃଦୟ ତଳେ ମୁଁ କିଣିଛି ଜମି, ତୋ ହୃଦୟ ତଳେ ମୁଁ କିଣିଛି ଜମି।
ମୋ ହୃଦୟ ତଳେ ତୁ କିଣିଛୁ ଜମି, ମୋ ହୃଦୟ ତଳେ ତୁ କିଣିଛୁ ଜମି।
ହୃଦୟଟା ତୋର ପ୍ରେମର ସହର, ସବୁଦିନ ଏଠି ପ୍ରେମ ଋତୁ।
ସେ ପ୍ରେମ ଋତୁ ଚୋରି ଚୋରି ଦିନେ ମୋ ପାଇଁ ଆଣି ଆସିଲୁ ତୁ।
ହୋ ହୃଦୟଟା ତୋର ପ୍ରେମର ସହର, ସବୁଦିନ ଏଠି ପ୍ରେମ ଋତୁ।
ସେ ପ୍ରେମ ଋତୁ ଚୋରି ଚୋରି ଦିନେ ମୋ ପାଇଁ ଆଣି ଆସିଲୁ ତୁ।
ଆସିବା ପରେ ତୁ ଜୀବନରେ ମୋର, ଆସିବା ପରେ ତୁ ଜୀବନରେ ମୋର, ସାଜିଲି ପାଗଳ ପ୍ରେମୀ। ତୋ ହୃଦୟ ତଳେ ମୁଁ କିଣିଛି ଜମି, ତୋ ହୃଦୟ ତଳେ ମୁଁ କିଣିଛି ଜମି।
ମ୍ୟାଡ଼ାମ୍, ବହୁତ ମୋତେ ବହୁତ ବହୁତ ଏନ୍ଜୟ କଲି ଆପଣଙ୍କ ଡାନ୍ସ।
ପୁରା Beet, off beet କହିପାରିବିନି, ପୁରା ବିଟ୍ରେ ପକାଉଥିଲେ ଷ୍ଟେପ୍ସ ଗୁଡ଼ା।
Thank you, ma'am. Thank you, ma'am.
ଭଲ ଲାଗିଲା ବହୁତ। ଆଉ ମୁଁ ମାନେ 53 ଏଜ୍ରେ ତ ମୁଁ ଚାଲିପାରିବିନି ବୋଧେ ମୋତେ ଲାଗୁଛି। ଆପଣ ଡାନ୍ସ କରୁଛନ୍ତି, ସେଇଟା ବହୁତ ବଡ଼ ଜିନିଷ।
Thank you, ma'am.
କ୍ୟାଲସିୟମର ଟ୍ୟାବଲେଟ୍ ଖାଉଛନ୍ତି କି ନାଇଁ? ମୋତେ ଭଲ ଲାଗିଛି, କିନ୍ତୁ ଆଗକୁ ଆଗକୁ ଆମେ ଯେତେ ଯାଉଛୁ ଏଗୁଡ଼ା ତ ସବୁ ଟଫ୍ ହେବାକୁ ଯିବ। ତେଣୁ ମୁଁ ଚାହିଁବି ଆହୁରି 2 ଜଣ କ'ଣ କହୁଛନ୍ତି, ଆମେ ଟିକେ କଥା ହେଇକି ଆପଣଙ୍କୁ ଜଣାଇବା।
Yes, ma'am.
okay.
Yes, ma'am.
ମୁଁ ଜାଣିନି ଆପଣ ସିଲେକ୍ଟ ହେବେ କି ନ ହେବେ, ବଟ୍ ମୁଁ ଆଟଲିଷ୍ଟ ଆଗ ଗୋଟେ ହଗ୍ କରିବାକୁ ଚାହୁଁଛି ଆପଣଙ୍କୁ।
Thank you, ma'am.
ଏଇ ଏଜ୍ରେ ଆସିକି ଡାନ୍ସ କରୁଛନ୍ତି, ବାପରେ, hats off to you, ma'am. ଆପଣ ଭାଇନାଙ୍କ ସାଙ୍ଗରେ କେତେ ଥର ପରଫର୍ମ କରିଛନ୍ତି କହିଲେ, ସତ କହିବେ?
ମାନେ କଲେଜ ଗେଟ୍ ଟୁଗେଦରରେ ମୁଁ ବହୁତ ଥର ପରଫର୍ମାନ୍ସ କରିଛି।
ଆଉ କେମିତି ଇଚ୍ଛା ହେଲା ଅଚାନକ ସେ ଗୋଟେ ରିଆଲିଟି ଶୋକୁ ଆସିବା ପାଇଁ?
ମୁଁ କହିଲି ଯେତେବେଳେ ଏଜ୍ ନାହିଁ, ମୁଁ କହିଲି ଟିକେ ଯିବି।
ଗୋଟେ ଚାନ୍ସ ନେଇଯିବା।
Yes.
Age is just a number, but still ଏଇ ଏଜ୍ରେ ଆସିକି ପରଫର୍ମ କରିବା ବହୁତ ବଡ଼ କଥା। ବଟ୍ ମୋତେ ଡାନ୍ସଟା ଓଭରଅଲ୍ ଭଲ ଲାଗିଲା, ବଟ୍ ଯେହେତୁ ଆମର ଏଇ ନାଚ ଓଡ଼ିଶା ଏଥର ନାଚିଏ ମା ଏଇ ସିଜନଟା କଣ୍ଟେଷ୍ଟାଣ୍ଟସ୍ ମାନେ ବହୁତ ଟ୍ୟାଲେଣ୍ଟେଡ଼ ଆସୁଛନ୍ତି, ତ ମୋ ପାଇଁକା ମୁଁ ଆକ୍ଚୁଆଲି କନଫ୍ୟୁଜ୍ଡ ଅଛି। ରାକେଶଙ୍କର ଆଗ ଶୁଣିଦେବା, ତାପରେ ଡିସିସନ୍ ନେବା।
ସାର୍।
ପ୍ରଥମେ ଯେତେବେଳେ ଆପଣ ଆସିଲେ, ମୁଁ ଆପଣଙ୍କର ଫଟୋ ଦେଖୁଥିଲି, ମୋତେ ଲାଗିଲା ବୋଧେ ମେ ବି ବୋଧେ 20-25 ବର୍ଷ ବୋଧେ ହେଇଥିବେ।
ଏବେ ସାର୍ ଫଟୋ।
ଏବେକାର ଫଟୋଟା?
ମାସେ ତଳେ।
ମାନେ ଏଇ ଯେ ଆପଣ ଦେଖିପାରୁଥିବେ ଏଇ ଫଟୋରେ କି ମୋତେ ଲାଗିଲା ବୋଧେ ମେ ବି ବୋଧେ ହଁ 30 ବର୍ଷ ଭିତରେ ହେଇଥିବ, ହାର୍ଡଲି ମ୍ୟାକ୍ସ ଟୁ ମ୍ୟାକ୍ସ, ଯେହେତୁ ମା ମାନେ ଏଥିରେ ଡାନ୍ସ କରୁଛନ୍ତି। ତ ମୁଁ ଭାବିନଥିଲି କେବେ ବି କି ଆପଣଙ୍କୁ 53 ଏଜ୍ ହେଲାଣି ମ୍ୟାଡ଼ାମ୍। ମୁଁ କହିବି ଯେମିତି ପୂର୍ଣ୍ଣମା କୋଇଲ ବି କହିଲେ କି ଷ୍ଟାର୍ଟିଂରୁ ଏଣ୍ଡ ପର୍ଯ୍ୟନ୍ତ ଆପଣ ମୁହଁରେ ଗୋଟେ ସ୍ମାଇଲ୍ ଯେଉଁ ଥିଲା ନା, ସେଇଟା ବହୁତ ମନ କିଣିନେଲା। ସେ ଡାନ୍ସ କ'ଣ ହେବ କ'ଣ ନାହିଁ, that is a different thing. ମୁଁ ଟେକ୍ନିକାଲ ପାର୍ଟକୁ ଜମା ଆସିବିନି, କିଛି କହିବିନି, ବଟ୍ ଆପଣ ସାହସ କଲେ, ଏଇ ଷ୍ଟେଜ୍କୁ ଆସିଲେ, ନିଜ ପ୍ରତିଭା ନିଜ ଟ୍ୟାଲେଣ୍ଟ ଦେଖେଇଲେ, ସେଇଟା ହେଉଛି ସବୁଠୁ ବଡ଼ କଥା।
ସାର୍।
ମୋତେ ବହୁତ ଭଲ ଲାଗିଲା ଆପଣଙ୍କ ଡାନ୍ସ, ବଟ୍ ଷ୍ଟିଲ୍ ଯେହେତୁ ଆମେ ଏଇ ସିଜନରେ ଟିକେ ସେମିତିଆ ଡାନ୍ସ ଆମେ ଖୋଜୁଛେ, ଯେହେତୁ ଡାନ୍ସ ରିଆଲିଟି ଶୋ, ତ ଆଉ ଟିକେ ଭଲ ହେଇପାରିଥାନ୍ତା ମ୍ୟାଡ଼ାମ୍। ଷ୍ଟିଲ୍ ମୁଁ କହିବି ଆମେ ଆପଣଙ୍କୁ ଷ୍ଟାଣ୍ଡ ବାଇରେ ରଖୁଛୁ। ତ ଡେଫିନେଟଲି ଯେତେବେଳେ ଆଗରୁ ମେଗା ଅଡ଼ିସନ୍ ଆସିବ, ତ ଡେଫିନେଟଲି ଆମ ଟିମ୍ ତରଫରୁ ଆପଣଙ୍କୁ କଲ୍ ଯାଇପାରେ। ତ wish you all the best, good luck, thank you ma'am.
Siddharth TV ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।